ଏଇଟା ହେଉଛି ସ୍ମୃତି ଉଦ୍ୟାନ।
ଆଉ ଫ୍ରଣ୍ଟଟା ହେଉଛି ଆମ୍ବେଦକର ଭବନ।
ଆମେ ଆଜି ଆସିଛୁ ବୁଲିବା ପାଇଁ ଏଠି ପାରାଦୀପ।
ଯିବୁ ବୋଧେ ସେ ଜାଗାଟାକୁ। କମ୍ପ୍ୟୁଟର କେମିତି ଦିଅନ୍ତି କେମିତି?
ଏଇ ପଡ଼ିଲ କଣ? ଭଲ ଲାଗୁଛି କିନ୍ତୁ, ମାନେ ଯୋଉ କରିଛନ୍ତି। କଲର ଚେଞ୍ଜ ହେଲା ନାଇଁ, ହେଇଛି ସେ ଆଗରେ ହେଇଛି। ସବୁ ଲାଇଟ୍ଟା ଜଳୁନି ବୋଧେ। ହେଇଯିବ, ସେ ଆଗରେ ହେଇଛି।
It's like Dhabaleswar Bridge and people have made it. It's a really beautiful place.
ଏଇ ଏତେ ଜୋର କଣ ଝୁଲିଲା? ଆରେ, ଏତେ ଜୋର କଣ ଝୁଲିଲା?
ୱେଟଲେସ୍ ହେଇଗଲା ନା, ହେଭି ୱେଟ୍ ହେଇଗଲା। ତୁମର କାହାର ୱେଟ୍ ଗଣିଲା କେତେ କେତେ ଅଛି ତୋର କେତେ?
ଏଇଠି ଉଠେଇବା ଫଟୋ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆମେ ଆସିଛୁ ଆକ୍ଚୁଆଲି ପାରାଦୀପ ଟ୍ରିପ୍ ବୁଲିବାକୁ। ତ ପାରାଦୀପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ପ୍ଲେସ୍ ଅଛି। ମୁଁ ଏବେ ଆକ୍ଚୁଆଲି ପଥର ବନ୍ଧରେ ଅଛି। ତ ଏଇଟା ପଥର ବନ୍ଧରେ ଠିଆ ହେଇଛି, ତ ଗୋଡ଼ଟା ମୋର ସ୍ଥିର ରହୁନି। ଆପଣ ବୁଲୁଛୁ ଏଠି ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି ପଛରେ। ତ ଭିଡ଼ିଓଟେ କ'ଣ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି, କେତେ ମସ୍ତି କଲୁ, କେଉଁ କେଉଁ ପ୍ଲେସ୍ ଅଛି ପାରାଦୀପରେ, ଭଲ ଭଲ ପ୍ଲେସ୍ ବୁଲିବା ପାଇଁ। ଠିକ୍ ଅଛି।
ପାଣିକୁ ଦେଖିକି ଡରୁଛନ୍ତି। କ୍ୟାମେରାମ୍ୟାନ୍ ତ ଆଉ ଡରିବ। ପାଣି ଓଦା ହବନି ତାହେଲେ ପାଣିକି ଆସିଲା ହବ କଣ?
ଯୋଉଠି ଗୀତ ବାଜିଲା ସେଇଠି ନାଚିଲୁ। ୱାଓ, ଆମେଜ୍।
ତୋ ସ୍କୁଲ ପିଲା ହେଇଛନ୍ତି କିରେ? ଏଠି ତ ଗୋଟାଏ ମନ୍ଦିର ବୋଧେ ନା ବହୁତ ଗୋଟାଏ ଯାଉଛି, ଗୋଟାଏ
ପଳେଇ ଆସିଲୁ କଣ ପାଇଁ?
ଓ, କଣ ହେଲା?
ତା ମୁହାଣ ପାଖରେ ଆକ୍ଚୁଆଲି ବୁଲୁଛୁ ଆମେ ଏଠି। ଧୀରେ ଧୀରେ ଆସ, ଧୀରେ ଆସ। କୁଆଡ଼େ କୁଆଡ଼େ ଯାଉଛ?